ଜାଡ଼ରେ ଜଡ଼ସଡ଼ ଓଡ଼ିଶା ଏବେ ହାଡ଼ଭଙ୍ଗା ଶୀତରେ ସାରା ରାଜ୍ୟ ଏବେ ଥରୁଛି। ଉତ୍ତର ପଶ୍ଚିମା ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ଆଗାମୀ 2 ଦିନ ରାଜ୍ୟର କିଛି ଭାଗରେ ଶୀତ ଲହରୀ ଜାରି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ସବୁଠୁ ଥଣ୍ଡା ସହର ପାଲଟିଛି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା। ସେଠାରେ ରାତିର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। 10 ଡିଗ୍ରୀ ତଳେ ରହିଛି 21ଟି ସହରରେ ପାରଦ। ଜି ଉଦୟଗିରିରେ 4.6, ଫୁଲବାଣୀରେ 5, ରାଉରକେଲାରେ 6.4, ସୁନ୍ଦରଗଡ଼ରେ 6.5, ଝାରସୁଗୁଡ଼ାରେ 6.6, ଦାରିଙ୍ଗବାଡ଼ିରେ 6.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ତାପମାତ୍ରା। ଆସନ୍ତା 2 ଦିନ ରାତି ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ ହ୍ରାସ ପାଇବ ରାତି ତାପମାତ୍ରା। ଶୀତ ଲହରୀ ନେଇ 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କାଲି ପାଇଁ ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଶିମିଳିପାଳ, ବଣାଇ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ, ଭୋରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆଉ କେତେ ଦିନ ଏମିତି ଶୀତ ଅନୁଭୂତ ହେବ?
ଆଜ୍ଞା, ବର୍ତ୍ତମାନ ଯୋଉ କୋଲ୍ଡ ୱେଭ୍ କଣ୍ଡିସନ ଚାଲିଛି, ଆଉ 24 ଘଣ୍ଟା ପରେ ଶୀତର ମାତ୍ରା କମିବ। କିନ୍ତୁ ଓଭରଅଲ ପ୍ରଭାବ ମତେ ଲାଗୁଛି ଓଡ଼ିଶା ପାଇଁ କି 11 ଜାନୁଆରୀ ରହିପାରେ। ଆଉ ତାପରେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ମତେ ଲାଗୁଛି ଏଇଟା ସିଜନର ସବୁଠୁ ପିକ୍ ଶୀତ ରହିବ, ଆଉ ତାପରେ ୱାର୍ମ କଣ୍ଡିସନ ପ୍ରିଭେଲ ହବ। ତେଣୁ ନେକ୍ସଟ 24 ଘଣ୍ଟା ଚାଲିଗଲେ ଶୀତର ପ୍ରଭାବ ବହୁତ କମ ହବାକୁ ଆରମ୍ଭ କରିବ।
ପ୍ରଫେସର ପଟ୍ଟନାୟକ, ଏମିତି ବହୁତ କମ୍ ଜାଗା ଥିବ ଯେଉଁ ଜାଗାରେ ଅଧିକ ଶୀତ ଅନୁଭୂତ ହେଉନଥିବ। ପାଖାପାଖି ଓଡ଼ିଶାର ପ୍ରାୟ ଜାଗାରେ ଆମେ ଅଧିକ ଶୀତ ଦେଖିବାକୁ ପାଉଛେ। ଏହାର କାରଣ କ'ଣ? ହଠାତ୍ ପାଗରେ ଆମେ ପରିବର୍ତ୍ତନ ଦେଖିଲେ, ହଠାତ୍ ଶୀତ ବଢ଼ିଗଲା।
ନାଇଁ, ଶୀତ ମୋଷ୍ଟଲି ଆମର ଯୋଉ ଉତ୍ତର ରାଜ୍ୟ ମାନଙ୍କରେ କଣ୍ଟିନ୍ୟୁ କରୁଥିଲା, ମତେ ଲାଗୁଛି 3ରୁ କଣ୍ଟିନ୍ୟୁ କରୁଥିଲା ଆମର ଦିଲ୍ଲୀ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ବର୍ତ୍ତମାନ କିନ୍ତୁ ଯୋଉ ଗୋଟେ ଗୁରୁଚାପ କ୍ଷେତ୍ର କେନ୍ଦ୍ରୀୟ ଭାରତରେ ସୃଷ୍ଟି ହବାରୁ ସେ ବହୁତ ମାତ୍ରାରେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଥଣ୍ଡା ବାୟୁ ଆମ ରାଜ୍ୟକୁ ଆଉ ପଡୋଶୀ ରାଜ୍ୟମାନଙ୍କୁ, ଇଭିନ୍ if ଦକ୍ଷିଣରେ କର୍ଣ୍ଣାଟକ ଆଉ ତାମିଲନାଡୁ ପର୍ଯ୍ୟନ୍ତ ସେ ବାୟୁ ଯାଉଛି। ତେଣୁ ସେଇଥିପାଇଁ କି ଶୀତର ପ୍ରଭାବ ବଢିଛି ଆଉ ବାଦଲର ପ୍ରେଜେନ୍ସ ନାହିଁ। କିନ୍ତୁ ଏ ପରିସ୍ଥିତିରେ ନେକ୍ସଟ 24ରୁ 36 ଘଣ୍ଟା ପରେ ଉନ୍ନତି ଆସିବ ଆଉ ଶୀତର ପ୍ରଭାବ କମିଯିବ ଓଡ଼ିଶା ପରିପ୍ରେକ୍ଷୀରେ। କିନ୍ତୁ ଉତ୍ତର ଭାରତ ପରିପ୍ରେକ୍ଷୀରେ ଦେଖିଲେ ଯଦିଓ ଏବେ ଶୀତର ମାତ୍ରା ଅବିକା ଏପିସୋଡରୁ କମିଯିବ, ପୁଣି କିନ୍ତୁ ଲାଗୁଛି 14 ଜାନୁଆରୀରୁ ଉତ୍ତର ଭାରତରେ ପୁଣି ଶୀତର ପ୍ରକୋପ ବଢିବ ଅପ୍ ଟୁ 19 ତାରିଖ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଦାରିଙ୍ଗବାଡ଼ି ହେଇଗଲା, ବଣେଇ ହେଇଗଲା, ଏହା ସହିତ ଶିମିଳିପାଳ ହେଇଗଲା, ଏହି ଜାଗାମାନଙ୍କରେ ତୁଷାରପାତ ହୋଇଛି। ଆଶା କରାଯାଇପାରେ ଆଗକୁ ତାପମାତ୍ରା ଏଠି ଆହୁରି କମିବ?
ଆଜ୍ଞା, ମୁଁ ଲାଗୁଛି ନେକ୍ସଟ 24 ଘଣ୍ଟାରେ ଆପଣ ତ ଯୋଉ କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତା ସହିତ ବି ଲାଗୁଛି ଯୋଉ କୋରାପୁଟ, ମାଲକାନଗିରି ଆଉ ନୂଆପଡ଼ା, ଦେଓଗଡ଼, ଏଇସବୁ ଇଭିନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମର ପୁରୀ ଆଉ ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟରେ ତାପମାତ୍ରା ଆଜି ଆଉ କାଲି ସକାଳେ କମିବାର ବି ସମ୍ଭାବନା ରହୁଛି। କିନ୍ତୁ ଓଭରଅଲ ଓଡ଼ିଶାକୁ ଆପଣ ଯଦି ଦେଖିବେ ଯେ 24 ଘଣ୍ଟା ପରେ ସ୍ଥିତିରେ ବହୁତ ଉନ୍ନତି ଆସିବ। 11 ତାରିଖ ସୁଦ୍ଧା ସ୍ଥିତିରେ ଆହୁରି ଉନ୍ନତି ଆସିଯିବ ଆଉ ତାପରେ 11 ତାରିଖ ପରେ ଆପଣ ୱାର୍ମ କଣ୍ଡିସନ ଫିଲ୍ କରିବେ। ଆଉ ମତେ ଲାଗୁଛି ଏଇଟା ହିଁ ସିଜନର ଓଡ଼ିଶା ପାଇଁ କି ଲାଷ୍ଟ ଶୀତ ରହିବ।
ପ୍ରଫେସର ପଟ୍ଟନାୟକ, ବର୍ଷର ଏହି ସମୟରେ ଏମିତି ଥଣ୍ଡା, ଏମିତି ଶୀତକୁ ଆପଣ ସ୍ୱାଭାବିକ ଭାବେ ଦେଖିବେ କି? କାରଣ 7-8 ଦିନ ପୂର୍ବରୁ ଆମେ ଦେଖିବାକୁ ପାଇଲେ କି 10 ଦିନ ନେଇକି ଚାଲନ୍ତୁ, 10 ଦିନ ପୂର୍ବରୁ ଆମେ ଦେଖିବାକୁ ପାଇଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଅନୁଭୂତ ହେଲା, କିନ୍ତୁ ତାର ଠିକ୍ କିଛି ଦିନ ପରେ ପରେ ଆମେ ବିଭିନ୍ନ ସ୍ଥାନରେ ଶୀତ ଦେଖିବାକୁ ପାଉଛେ।
ହଁ, ଆପଣ ଠିକ କଥା କହୁଛନ୍ତି। ଋତୁରେ ବ୍ୟତିକ୍ରମ ଆସୁଛି। ଡିସେମ୍ବର ମାସରେ ଆମର ଶୀତ ରହିଲାନି, ରାଦର ଡିସେମ୍ବର ମାସରେ ଆମର ୱାର୍ମ କଣ୍ଡିସନ ରହିଲା। ଯୋଉ ଡାଟା ଏବେ ରିଲିଜ ହେଇଛି ସେଥିରୁ ଲାଗୁଛି 1 ଡିଗ୍ରୀ ହାରାହାରି ୱାର୍ମ କଣ୍ଡିସନ ରହିଛି।
କିନ୍ତୁ ଜାନୁଆରୀ ମାସରେ ଶୀତର ପ୍ରକୋପ ବଢିଛି। କିନ୍ତୁ ଶୀତର ପ୍ରକୋପ ଉତ୍ତର ଭାରତରେ ମୋଷ୍ଟଲି କନଫାଇଣ୍ଡ ଥିଲା, କିନ୍ତୁ ଏଇ 6ରୁ ଯୋଉ 9 ପିରିୟଡ ରହୁଛି, ସେଇଟା ଟିକେ ଅନ୍ୟ ରାଜ୍ୟମାନଙ୍କୁ ପ୍ରବେଶ କରୁଛି। ସେଇଥିପାଇଁ ଆକ୍ୟୁଟ ଶୀତର ପରିସ୍ଥିତି ହେଉଛି। ଆପଣ ଦେଖିବେ ଯେ 12 ତାରିଖ ପରେ ଓଡ଼ିଶାରେ ୱାର୍ମ କଣ୍ଡିସନ ପ୍ରିଭେଲ ହବ, ଯଦିଓ ଅନ୍ୟ ରାଜ୍ୟମାନଙ୍କର ଭାରତର ଉତ୍ତର ଭାରତରେ ପୁଣି ଶୀତର ପ୍ରଭାବ 14 ତାରିଖରୁ ଷ୍ଟାର୍ଟ ହବ। କିନ୍ତୁ ଓଡ଼ିଶା ଆଉ ଛତିଶଗଡ଼ ଆଉ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଏଇ ଯୋଉ ରାଜ୍ୟମାନେ ଅଛନ୍ତି, ଏମାନେ ୱାର୍ମ କଣ୍ଡିସନରେ ରହିବେ, କାରଣ ଗୋଟେ ସର୍କୁଲେସନ ପ୍ୟାଟର୍ନ ଓଡ଼ିଶା ପାଖାପାଖି ଅଞ୍ଚଳରେ ଫର୍ମେସନ ହବ। ହଁ, ଆପଣ ଠିକ କଥା କହିଲେ, କିଛିଟା ବ୍ୟତିକ୍ରମ ତ ଦେଖିବାକୁ ମିଳୁଛି। କେବଳ ଭାରତରେ ନୁହେଁ, ପୃଥିବୀର ସବୁ ଅଞ୍ଚଳରେ କିଛି ନା କିଛି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଶୀତ ପାଇଁ ଆଗାମୀ 24 ଘଣ୍ଟା ପାଇଁ ବିଭିନ୍ନ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି ଏବଂ ଆଶା ବା ଅନୁମାନ ଏଇଆ କରାଯାଉଛି ଯେ ଏହି ସବୁ ସ୍ଥାନମାନଙ୍କରେ ଶୀତ ଆହୁରି ଆହୁରି ବଢ଼ିପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।